ସମସ୍ତେ ଭଲରେ ଥିବ। ତାହେଲେ ଆଜି ଆମେ ପଢ଼ିବା ଗଣିତର ପଣିକିଆ ଗୁଣନ ଖନ୍ଦା 1 ଠାରୁ 11 ପର୍ଯ୍ୟନ୍ତ ପଣିକିଆକୁ କିଭଳି ଆମେ ସହଜରେ ମନେ ରଖିବା ତାହା ପଢ଼ିବା। ତେବେ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର TLM, ଯାହାଦ୍ୱାରା ଆମେମାନେ ଏଇ TLM ମାଧ୍ୟମରେ ସହଜରେ ପଣିକିଆକୁ ମନେ ରଖିପାରିବା। ଦେଖ, ଏ ହେଉଛି ସେଇ ସୁନ୍ଦର TLMଟି, ଯେଉଁ TLMଟାକୁ ଆମେ ବ୍ୟବହାର କରି ପଣିକିଆ ଶିଖିପାରିବା। ଏଇ TLMରେ 1 ଠାରୁ 11 ପର୍ଯ୍ୟନ୍ତ ପଣିକିଆ ଆମେ ମନେ ରଖିପାରିବା ଏବଂ ଅତି ସହଜରେ ସୁନ୍ଦର ଭାବେ ଆମେ ଏହାକୁ ବହୁତ ଦିନ ପର୍ଯ୍ୟନ୍ତ ପଣିକିଆକୁ ମନେ ରଖିପାରିବା। ତେବେ ଆସ ଦେଖିବା ଏଇ TLMଟି କିଭଳି। ତ ଦେଖ ପିଲାମାନେ, କିଭଳି ଭାବେ ଏଇ TLMକୁ ବ୍ୟବହାର କରି ଆମେ ଗୁଣନ ଶିଖିବା। ଏଇଟା ହେଉଛି ଆମର, ଏଠି ହେଲା 1 2 3 4 5 6 7 8 9 10 11। ଏପଟେ ଅଛି 1 2 3 4 5 6 7 8 9 10। ତ ଏଟାକୁ ଆମେ ଏମିତି ମନେ ରଖିବା, 1 ଗୁଣନ 1 1, 1 ଗୁଣନ 2 2, 1 ଗୁଣନ 3, ଏ ଟାଇପ୍ର କରିବା ଆମେ। ତ ବର୍ତ୍ତମାନ ଏକ ଖଣ୍ଡ ପଣିକିଆ ଛାଡ଼ିକି 2 1 ପଣିକିଆ କରିବା। 2 ଗୁଣନ 1 ଅର୍ଥାତ୍ 2 1 2 କେତେ ହେବ? 2 1 2 କେତେ ଅଛି ଗଣ? 1 2, ତା ମାନେ 2 1 2। ଯେତେବେଳେ ଆମେ 2 ଦୁଗୁଣେ କରିବା, 2 ଦୁଗୁଣେ, ତ 1 ଆଗଷ୍ଟକୁ ଆମେ ଟିକେ ଏପଟକୁ ଟାଣିବା। 2ର 2 ଗୁଣ ଅର୍ଥାତ୍ 2କୁ 2 ଥର ମିଶାଇବା, 2 ଦୁଗୁଣେ 4, 1 2 3 4। ସେମିତି 2 ତିରିକି 6, 2 ତିରିକି 6, 1 2 3 4 5 6। 2 ଚଉକୁ 8, 2 ଚଉକୁ 8, 1 2 3 4 5 6 7 8। ଏଭଳି ଆମେ ଗଣି ଗଣି ଲେଖିପାରିବା। 2 ପଞ୍ଚା 10, 5 ଇଏ 5 10, 2 ଶୁଅଖ 2 ଶୁଅଖ 12, ସେମିତି 2 ସତା 14, 1 2 3 4 5 6 7 8 9 10 11 12 13 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20। ମନେକର ଆମେ 6 1 ପଣିକିଆ କରିବା। 6 1 6 1 6, 6 ଦୁଗୁଣେ 6 ଦୁଗୁଣେ 12, 6 ତିରିକି 6 ତିରିକି 18, 6 ଚଉକୁ 24, 6 6 12, 6 18, 6 24, 6 ପଞ୍ଚା 30, 6 6 12, 6 18, 6 24, 6 30, 6 ସୁଅଖ 36, ଆଉ 6 ମିଶିଲା 36, 6 ସତା 42, ଆଉ 6 ମିଶିଲା 6 ଅଷ୍ଟା 48, 6 ନୂଆ 54, 6 ଦଶା 60। ଏଭଳି ଆମେ ଏଇ ଗୁଣନ ମେସିନ୍ ଦ୍ୱାରା ଆମେ 11 ଏକ ପଣିକିଆ ପର୍ଯ୍ୟନ୍ତ ଆମେ ମନେ ରଖିପାରିବା। ଏବେ 8 ଏକ ପଣିକିଆ କରୁଛି, ତ 8 ଏଟା 8 ପର୍ଯ୍ୟନ୍ତ ଏ ଲାଇନ୍ଟାକୁ ଟାଣିଦେଲି। 8 1 8, 1 2 3 4 5 6 7 8, 8 ଦୁଗୁଣେ 16, 8 ଦୁଗୁଣେ 16, 8 8 16, 8 ତିରିକି 24, 8 ଚଉକୁ 32, 8 ପଞ୍ଚା 40, 8 ଷୋହକ 48, 8 ସତା 56, 8 ଅଷ୍ଟା 64, 8 ନୂଆ 72, 8 ଦଶା 80।